ଟଙ୍କା ଗଲା, ଆସିଲା ନୂଆ ଟଙ୍କା। ପୁରୁଣା 500 ବଦଳରେ ଆସିଲା ନୂଆ 500 ଟଙ୍କା। ପୁଣି ବଜାରକୁ ଆସିଲା ନୂଆ 2000 ଟଙ୍କା। ହେଲେ ସରକାରୀ ଅଫିସରେ ଲାଞ୍ଚ କାରବାର ଯେଭଳି ଚାଲିଥିଲା, ସେଥିରେ କୌଣସି ଫରକ ପଡ଼ିଲା ନାହିଁ। ଏ ହେଉଛି ବରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ କାର୍ଯ୍ୟାଳୟ। ଏଠି ବସିଛନ୍ତି 3000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ଜଣେ ଷ୍ଟାଫ୍ ନର୍ସ। ସେ ହେଲେ ସୋହଲା ସିଏମ୍ସିର ଷ୍ଟାଫ୍ ନର୍ସ ଉଷା କିରୋ। 3000 ଟଙ୍କା ନଦେଲେ ଗର୍ଭାଶୟ ଅପରେସନ କରାଇଥିବା ମହିଳାଙ୍କୁ ଛାଡ଼ିବେ ନାହିଁ ବୋଲି କହିଲେ। ଆଉ ଧରା ପଡ଼ିଲା ବେଳକୁ ଆଜି ତାଙ୍କ ପାଖରୁ ମିଳିଲା ଏଭଳି ଗୋଟିଏ ନୂଆ 2000 ଟଙ୍କା ଓ 10ଟି 100 ଟଙ୍କିଆ ନୋଟ।
ଯେତେବେଳେ ସେ 3000 ଟଙ୍କା ନେଇକି ଦଉଥିଲେ ଷ୍ଟାଫ୍ ନର୍ସଙ୍କୁ, ସେଇ ସମୟରେ ଭିଜିଲାନ୍ସ ଟିମ୍ ଉଷା କିରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତାଙ୍କ ପାଖରୁ ଯେଉଁ ଟଙ୍କା ରିକଭରି ହେଇଛି, ଟେଣ୍ଟେଡ୍ ମନି ଓ ତାଙ୍କ ହ୍ୟାଣ୍ଡ ୱାଶ୍ ଦୁଇଟା ଯାକ ପଜିଟିଭ୍ ବାହାରିଛି।
ସମାନ ଘଟଣା ଗତକାଲି ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱର ପିଏଚଡି ବିଭାଗର 8000 ଟଙ୍କା ଲାଞ୍ଚ ମାଗି ଧରାପଡ଼ିଥିଲେ କିରାଣୀ ପ୍ରସନ୍ନ କୁମାର ପଣ୍ଡା। 1.5 ଲକ୍ଷ ଟଙ୍କାର କାମ ପାଇଁ 8000 ଟଙ୍କା ଲାଞ୍ଚ ମାଗି ଧରା ପଡ଼ିଥିଲେ ପ୍ରସନ୍ନ। ଭିଜିଲାନ୍ସ ତାଙ୍କ ପାଖରୁ ଚାରୋଟି ନୂଆ 2000 ଟଙ୍କା ଜବତ କରିଥିଲା।
1 ଲାକ୍ସର ରିଲିଜ୍ କରିବା ପାଇଁ ଯେ କ୍ଲର୍କ ପ୍ରସନ୍ନ କୁମାର ପଣ୍ଡା 8000 ଟଙ୍କା ଡିମାଣ୍ଡ କରୁଥିଲେ। ଆଉ ଆଜି ସେ ଲାଞ୍ଚ ଟଙ୍କା ନେଲା ବେଳେ ତାଙ୍କ ଅଫିସରୁ ତାଙ୍କୁ ଧରାହେଇଛି ଓ 2000 ଟଙ୍କା ନୂଆ ନୋଟ୍ ମାଗିଥିଲେ, ନୂଆ ନୋଟ୍ ମଧ୍ୟ ସିଜ୍ ହେଇଛି।
ନୂଆ ନୋଟ ଲାଞ୍ଚଖୋର ବ୍ୟକ୍ତିଙ୍କ ଅଭ୍ୟାସରେ ପରିବର୍ତ୍ତନ ଆଣିପାରିନାହିଁ। ଲାଞ୍ଚ ଓ ଦୁର୍ନୀତି କମାଇବା ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ସାଧାରଣ ଜନତା। ବରଗଡ଼ରୁ ଅନନ୍ତ ମଟାରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।